କିଏ ଜାଣେ କିଏ କାହାକୁ ଦେବେ କାଉଣ୍ଟିଂ ପରେ ନା କିଏ ତମକୁ କହିଥିବ, ତମେ ରସଗୋଲା ତମେ ତାକୁ ଦେଇଥିବ, ରସଗୋଲା ଖାଇ ସେ ତମ ପାଇଁ କହିଥିବେ। ଭୋଟ କାଉଣ୍ଟିଂ ପରେ କିଏ କାହାକୁ ଦେଲା ଦେଖିବ। 50 ବର୍ଷ ସେମାନଙ୍କ ସେବା କରିଛୁ, ସେ ପରେଇବେ ୟାରେ ସାରେ। ସେମାନେ ଦେଶଭକ୍ତ ମୁସଲମାନ ମାନେ କଂଗ୍ରେସକୁ ଭଲ ପାଉଥିଲେ, ସୁର ରାଉତରାୟକୁ ଭଲ ପାଉଥିଲେ, ଏଇନା ସୁର ରାଉତରାୟ ସାଥିରେ ଅଛନ୍ତି। ନିମକ ହାରାମ ସେମାନେ ନୁହନ୍ତି, ନିମକ ସଚା ମୁସଲମାନ ମାନେ। ବ୍ରିଟିଶ ସହିତ ଯେଉଁ ଯୁଦ୍ଧ ହେଇଥିଲା ବରୁଣେଇ ତରୁଣେଇ ତଳେ କରୁଣେଇ ତଳେ, ମୁସଲମାନ, ଖ୍ରୀଷ୍ଟିଆନ, ଆଦିବାସୀ, ହରିଜନ ସବୁ ଜାତିର ଲୋକ ପାଇକ ବକ୍ସିଙ୍କ ନେତୃତ୍ୱରେ, ଜୟରାଜୁଙ୍କ ନେତୃତ୍ୱରେ, ଦଳ ବେହେରାଙ୍କ ନେତୃତ୍ୱରେ ଲଢ଼ିଥିଲେ। ତେଣୁ ଏ ମାଟି ଅଲଗା, ଏ ମାଟି ଥରେ ଶପଥ ନେଇଛି ମନ୍ମଥ ରାଉତରାୟକୁ ଦବୁ ମାନେ ଦବୁ। ଦିବା ସ୍ୱପ୍ନ ଦେଖୁଛନ୍ତି ମୋଦି, ନିଜ ଅବସ୍ଥା କ'ଣ ଥିବେ ନା ନାହିଁ ସନ୍ଦେହ। 10 ତାରିଖ ସେ କ'ଣ ଶପଥ ନେବେ, ସେ ନିଜେ କୁଆଡ଼େ ବିଦା ହେଇଯାଇଥିବେ। ତାଙ୍କରି କଥାଟା ସେ ବାଉଳାରେ କହିଦେଇଛନ୍ତି ଓଡ଼ିଶାରେ ଏଇଆ ହେବ। ଦିବା ସ୍ୱପ୍ନ। ମୁଁ ତ ରାଜ୍ୟ କଥା କହିପାରିବିନି, ମୁଁ ମୋର ଭୁବନେଶ୍ୱର ଲୋକସଭା ସିଟ୍ କଥା କହିବି। ମୋଦି କାଲି ବୁଲିଲେ, ହାତ ଦେଖେଇଲେ, ଗୁଡ଼େ ବସ୍ରେ ସ୍ତ୍ରୀ ଲୋକ ଆଣିଥିଲେ, ଲୋକ ଆଣିଥିଲେ, ହାତ ଦେଖେଇକିରି ଗଲେ। ଏବଂ 10 ତାରିଖ ଦିନ ଆସିବେ ଲିଙ୍ଗରାଜ ମନ୍ଦିର ଯେ ଭୋଟ ପ୍ରଚାର କରିବା ପାଇଁ। ତାପରେ ରୋଡ଼ ଶୋ କରିବେ ଏକାମ୍ରରେ, ମଧ୍ୟମରେ, ଉତ୍ତରରେ ଭୁବନେଶ୍ୱରର ଭୋଟ ପାଇଁ। ସେ ଜାଣିସାରିଲେଣି ତାଙ୍କ କ୍ୟାଣ୍ଡିଡେଟ୍ ହାରିଯାଉଛନ୍ତି, ତାକୁ ଶକ୍ତି କରିବା ପାଇଁ କାଲି ବୁଲିଲେ, କିଛି ଇମ୍ପାକ୍ଟ ନାହିଁ। ଲୋକ ଉପହାସ୍ୟ କଲେ, କହିଲେ ଏଇ ଲୋକ ଡିଜେଲ ରେଟ୍ ବଢ଼େଇଛି, ପେଟ୍ରୋଲ ରେଟ୍ ବଢ଼େଇଛି, ଗ୍ୟାସ୍ ରେଟ୍ ବଢ଼େଇଛି, ଏଇ ଲୋକ ଡାଲି ତେଲ ମସଲା ରେଟ୍ ବଢ଼େଇଛି। ତେଣୁ କିଛି ଇମ୍ପାକ୍ଟ ନାହିଁ। ଆଉ 10 ତାରିଖ ଆସିବେ ବିକାଳରେ ବୁଲିବା ପାଇଁ, ଲିଙ୍ଗରାଜ ମନ୍ଦିରକୁ ଯିବେ ଲୋକକୁ ହାତ ହଲେଇ ଭୋଟ ଭିକ୍ଷା କରିବା ପାଇଁ। ଆଉ ଏ 3ଟା ନିର୍ବାଚନ ମଣ୍ଡଳୀ ମଧ୍ୟମ, ଉତ୍ତର, ଏକାମ୍ରରେ ଯିବେ, କିଛି ଇମ୍ପାକ୍ଟ ନାହିଁ, କିଛି ନାହିଁ।
କିନ୍ତୁ ପାଣ୍ଡିଆ ବହୁ ନେତା ଜେଲ୍ ଯିବେ।
କୋଉଠି?
ଇଲେକ୍ସନ ପରେ ବହୁ ନେତା ବିଜେଡିର ଜେଲ୍ ଯିବେ।
ତୁରନ୍ତ ପଠେଇଦେବା ଦରକାର। ଆଗ ମୋଦି ଚାଲିଯିବା ଦରକାର, ତାପରେ ଶାହା। ବହୁତ ପଇସା କମେଇଛନ୍ତି, ଭାରତ ବର୍ଷଟାକୁ ବିକ୍ରି କରିଦେଇଛନ୍ତି, ଗୁଜୁରାଟର 3ଟା ଏରୋଡ୍ରମ୍ ବିକ୍ରି କରିଦେଇଛନ୍ତି, ଆଉ ପୁରା ବ୍ରାଉନ୍ ସୁଗର ଚରସ ଆଣିକିରି ଦେଶଟାକୁ ଛାରଖାର କରିଦେଇଛନ୍ତି। ଗୋଟେ 4,500 କୋଟି ଟଙ୍କାର ନିଶା ଧରା ହେଇଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା ସେ ନିଶା, ବ୍ରାଉନ୍ ସୁଗର? ଦେଶଟାକୁ କାଙ୍ଗାଳ କରିଦେଇଛି ମୋଦି। ତେଣୁକରି କମିଂ ଇଲେକ୍ସନ ସଫା, ଖାଲି ସମୟକୁ ଅପେକ୍ଷା କର। କରିପାରନ୍ତି, କିଛି ଅସମ୍ଭବ ନାହିଁ। ସେ ଜୁନ 10ରେ କରିବେ ମୋଦି, ତାଙ୍କ ଲୋକ ଇଏ 9ରେ କରିବେ। Welcome ଉଭୟଙ୍କୁ। କିଏ ମୁଁ କହିପାରିବିନି, କିନ୍ତୁ ବହୁତ ସାହାଯ୍ୟ ଆମକୁ ମିଳୁଛି। ଯୁଆଡ଼େ ଗଲେ, ଯେଉଁ ଗାଁକୁ ଗଲେ, ଆଦିବାସୀମାନେ, ହରିଜନମାନେ, ମୁଁ ଆଜି 5ଟା ଗାଁ ମୁସଲମାନ ଯାଇଥିଲି, ଅଲ୍ ତରାବଇ, ବେଣାପଞ୍ଜୁରୀ, ଆଜି ଯଦୁପୁର, ଆମର କେରଙ୍ଗ, ମେଣ୍ଢାଶାଳ ମୁସଲମାନ।